ଗୋଟିଏ ସୁନ୍ଦର ଜଙ୍ଗଲ ଥିଲା, ଯାହାର ରାଜା ଥିଲେ ସିଂହ। ସେ ଏହି ଜଙ୍ଗଲକୁ ନିୟମ ଏବଂ ନ୍ୟାୟରେ ଚଲାଉଥିଲେ। ସେଠି ବିଭିନ୍ନ ପ୍ରକାରର ଜନ୍ତୁମାନେ ରହୁଥିଲେ। ସେମାନଙ୍କ ଭିତରେ ଥିଲେ ହାତୀ, ମୟୂର, ବାଘ, ଭାଲୁ ଏବଂ ଠେକୁଆ। ସମସ୍ତେ ସେହି ଜଙ୍ଗଲରେ ଏକାଠି ଆନନ୍ଦରେ ରହୁଥିଲେ। ସେଠି ଜଙ୍ଗଲ ପାଖରେ ଥିଲା ଏକ ଛୋଟ ଗାଁ, ରାଜନଗର। ସେଠିକାର ଲୋକମାନେ ଜଙ୍ଗଲରୁ ଗଛ କାଟି ନେଉଥିଲେ, କାରଣ ସେମାନେ କାଠ ସଂଗ୍ରହ କରି ଚୁଲି ଜାଳି ରୋଷେଇ କରୁଥିଲେ ଏବଂ ତାଙ୍କ ପରିବାର ସାଙ୍ଗରେ ଖୁସିରେ ରହୁଥିଲେ। ହେଲେ ଜଙ୍ଗଲ ଧୀରେ ଧୀରେ ନଷ୍ଟ ହେଇଯାଉଥିଲା। ସେଠାରେ ଗଛ ସବୁ କଟିଯିବା ଫଳରେ ଜଙ୍ଗଲରେ ବହୁତ କମ୍ ବର୍ଷା ହେଉଥିଲା। ଖରା ଦିନ ଆସିଲେ ନଦୀ, ନାଳ, ଗାଡ଼ିଆ ସବୁ ଶୁଖି ଯାଉଥିଲା। ସେହି ସମୟରେ ଖରା ଦିନ ହୋଇଥିଲା। ସେଠାରେ ଏକ ବିପଦ ଆସିଲା। ସେହି ବର୍ଷ ଖରାର ପ୍ରକୋପ ବହୁତ ଅଧିକ ଥିଲା। ଜଙ୍ଗଲର ପୁରୁଣା ନଦୀ ସବୁ ଶୁଖିଗଲା। ଏହା ଦେଖି ସମସ୍ତ ଜନ୍ତୁ ଚିନ୍ତାରେ ପଡ଼ିଗଲେ, କାରଣ ଜଳ ବିନା ଜୀବନ ଅସମ୍ଭବ। ସିଂହ ରାଜା କଣ କରିବ କିଛି ଜାଣିପାରୁନଥିଲା ଏବଂ ଅନ୍ୟ ଜନ୍ତୁମାନଙ୍କୁ ମଧ୍ୟ କିଛି ବୁଦ୍ଧି ବାଟ ଦିଶୁନଥିଲା। ସିଂହ ରାଜା କହିଲା, ଆମେ ଏମିତି କିଛି କରିବାକୁ ପଡ଼ିବ ଯାହାଦ୍ୱାରା ଜଙ୍ଗଲରେ ପୁଣି ଜଳ ଆସିବ। ଭାଲୁ କହିଲା, ଏଠି ଏକ ପୁରୁଣା କୁହୁକ ନଦୀ ଅଛି। ଯଦି ଆମେ ଜଙ୍ଗଲର ସେ କୁହୁକ ନଦୀ ଖୋଜିପାରିବା, ତାହେଲେ ନଦୀ ପୁଣି ବହିବ। ସମସ୍ତେ ଏକାଠି ହୋଇ କୁହୁକ ନଦୀ ଖୋଜିବାକୁ ଚାଲିଲେ। ଜଙ୍ଗଲ ସାରା ସମସ୍ତେ ବୁଲିଗଲେ, ହେଲେ କୁହୁକ ନଦୀ ମିଳିଲା ନାହିଁ। ସବୁଠୁ ଅଧିକ ଚାଲାକ ଥିଲା ଠେକୁଆ। ସେ ମନେ ମନେ ଭାବିଲା ଯେ ଯୋଉ ଜାଗାରେ କେବେ ଖରା ପଡୁନଥିବ, ସେ ଜାଗାରେ ହୁଏତ ସେ ନଦୀର ସନ୍ଧାନ ମିଳିପାରେ। ଏମିତି ଭାବି ଭାବି ଠେକୁଆ ସମସ୍ତ ଜନ୍ତୁମାନଙ୍କୁ ନେଇ ଏକ ଗଭୀର ଜଙ୍ଗଲ ଭିତରକୁ ଗଲା। ଜଙ୍ଗଲର ଗଭୀର ଅଞ୍ଚଳରେ ଥିଲା ଏକ ପୁରୁଣା ପଥର, ଯାହା କେହି କେବେ ଦେଖିନଥିଲେ। ଭାଲୁ କହିଲା, ଶୁଣ ସମସ୍ତେ, ଆମେ ଯଦି ଏଇ ପଥରଟିକୁ ଏହି ସ୍ଥାନରୁ ହଟେଇ ପାରିବା, ହୁଏତ ଆମକୁ ପାଣି ମିଳିଯାଇପାରେ। ସବୁଠାରୁ ଅଧିକ ଶକ୍ତିଶାଳୀ ଥିଲା ହାତୀ। ଏଠି ପହଞ୍ଚି ହାତୀ ତାର ଶୁଣ୍ଢରେ ସେ ପଥର ଦୁଆରକୁ ଭାଙ୍ଗିଲା ଏବଂ ଏଠି ହଠାତ୍ ଜଳ ବାହାରିବା ଆରମ୍ଭ ହେଲା। ସେ କୁହୁକ ନଦୀର ପାଣି ଜଙ୍ଗଲର ପୁରୁଣା ନଦୀର ବାଟ ଦେଇ ବହିବାକୁ ଲାଗିଲା। ନଦୀ ପୁଣି ପ୍ରବାହିତ ହେବାରୁ ଜଙ୍ଗଲରେ ପ୍ରକୃତି ଫୁଲି ଉଠିଲା। ପକ୍ଷୀମାନେ ହସିଲେ ଏବଂ ଗାଇବା ଆରମ୍ଭ କଲେ ଏବଂ ଜନ୍ତୁମାନେ ଖୁସିରେ ଉଲ୍ଲାସ କଲେ। ସିଂହ କହିଲା, ଏହି ଏକତା ଓ ମିତ୍ରତା ଦ୍ୱାରା ଜଙ୍ଗଲର ଜୀବନ ପୁଣି ଫେରିଛି। ସିଂହ ରାଜା କହିଲା, ଦେଖିଲ ସମସ୍ତେ, ଏକତା ଓ ସହଯୋଗ ଦ୍ୱାରା ଯେକୌଣସି ବଡ଼ ବିପଦକୁ ଜିତି ହେବ ଏବଂ ସମସ୍ତେ ମିଶି କାମ କଲେ ଯେକୌଣସି ଅସମ୍ଭବ କାମ ସମ୍ଭବ ହୋଇପାରିବ।
Thanks for watching.